ଭୁବନେଶ୍ୱରର ଅଭିଷେକ ଭଟ୍ଟାଚାର୍ଯ୍ୟ ଅନଲାଇନରେ ଲୋନ୍ ପାଇଁ ଚେକ୍ କରୁ କରୁ ଆକାଉଣ୍ଟକୁ ଆସିଯାଇଥିଲା 2750 ଟଙ୍କା। ପରେ ଫୋନ୍ ଆସିଲା, 5000 ଲୋନ୍ ନେଇଛ, ଶୀଘ୍ର ସୁଝିଦିଅ। ଅଭିଷେକ ସିଧାସଳଖ ମନା କରିଦେଇଥିଲେ। ଏହାପରେ ଆରମ୍ଭ ହୋଇଗଲା ବ୍ଲାକମେଲିଂ। ତାଙ୍କ ଫଟୋକୁ ବିକୃତ କରି ଅଶ୍ଳୀଳ ଫଟୋ ସହ ଯୋଡ଼ି ଭାଇରାଲ କରିବାକୁ ଦିଆଯାଇଥିଲା ଧମକ। ମୋବାଇଲକୁ ଅଶ୍ଳୀଳ ଭାଷାରେ ଧମକ ବି ଆସୁଛି।
Non stop phone, harassment call, ତାପରେ ଆପଣଙ୍କର ମେସେଜେସ୍। ତାପରେ ମୋତେ ଧମକେଇଲେ କ'ଣ ନା ଆପଣଙ୍କର ଯଦି ଆପଣ ପେମେଣ୍ଟ ନ କରୁଛନ୍ତି 5000, ଆଉ ଆପଣ ଲୋନ୍ ନେଇଛନ୍ତି ଆମଠୁ 5000, ଆପଣ ପେମେଣ୍ଟ ନ କରୁଛନ୍ତି, ଆମେ ଆପଣଙ୍କର କଣ୍ଟାକ୍ଟ ଲିଷ୍ଟରେ ଆପଣଙ୍କର ନ୍ୟୁଡ୍ ଫଟୋ, ଭିଡ଼ିଓ ବନେଇକି ଆମେ ସର୍କୁଲେଟ୍ କରିଦେବୁ।
ଇଏ ବ୍ରହ୍ମପୁରର ଶୁଭମ ଅନଲାଇନ୍ ଲୋନ୍ ଆପ୍ରେ 4000 ଟଙ୍କା ଧାର ନେଇଥିଲେ। ଟଙ୍କା ମିଳିବା ପରେ କୁହାଗଲା 7 ଦିନରେ 9000 ସୁଝିବାକୁ। ଋଣ ଟଙ୍କା ସୁଝିବାକୁ ଅନଲାଇନରେ ଆଉ ଏକ ଆପ୍ରୁ ଋଣ କଲେ। ଏମିତି ମାସକ ମଧ୍ୟରେ 4000 ଲୋନ୍ ପାଇଁ ଢେର ଗୁଣା ଅଧିକା ଟଙ୍କା ସୁଝିଲେଣି ଶୁଭମ। ଏବେ ପୁରୁଣା ଆପ୍ ପକ୍ଷରୁ ଫୋନ୍ ଆସୁଛି, ପୁଣି ଲୋନ୍ ନିଅ, ନଚେତ୍ ଫଟୋ ଭାଇରାଲ କରି ବଦନାମ କରିଦେବୁ।
ଫଟୋ ସବୁ ଏଡ଼ିଟିଂ କରି ଫ୍ରଡ଼୍, ରେପିଷ୍ଟ ଏ ଟାଇପ୍ର ଲେଖିକିରି ସବୁ ମୋର କଣ୍ଟାକ୍ଟ ନମ୍ବର ଯେତିକି ଅଛି ସମସ୍ତଙ୍କୁ ଫରୱାର୍ଡ଼ କରୁଛନ୍ତି।
ୟାରି ଭିତରେ ଜାରି ହୋଇଛି 137ଟି ବେଆଇନ ଲୋନ୍ ଆପ୍ର ତାଲିକା। ଏସବୁ ଲୋନ୍ ଆପ୍ ରିଜର୍ଭ ବ୍ୟାଙ୍କର ସ୍କାନରରେ ରଖିଛି। ତେଣୁ ଏମାନଙ୍କଠାରୁ ସତର୍କ ରହିବାକୁ କୁହାଯାଇଛି। ସେପଟେ ଗତ ଜୁନ୍ 7 ତାରିଖରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଗୁଗୁଲକୁ ଏକ ଚିଠି ଲେଖିଥିଲା। 45ଟି ବେଆଇନ ଲୋନ୍ ଆପ୍କୁ ପ୍ଲେ ଷ୍ଟୋରରୁ ହଟାଇବା ପାଇଁ ଚିଠିରେ ଦର୍ଶାଇଥିଲା ଇଓଡବ୍ଲ୍ୟୁ। ଏଥିରେ ସ୍ପଷ୍ଟ କରାଯାଇଥିଲା, ନିର୍ଦ୍ଦିଷ୍ଟ ଲୋନ୍ ଆପ୍ଗୁଡ଼ିକ ରିଜର୍ଭ ବ୍ୟାଙ୍କର ଗାଇଡଲାଇନକୁ ଉଲ୍ଲଂଘନ କରୁଛନ୍ତି। ଅନଲାଇନରେ ମାଳମାଳ ଲୋନ୍ ଆପ୍ରେ ଠକେଇ ସାମ୍ନାକୁ ଆସିବା ପରେ ଜୁନ୍ 2020ରେ ଗାଇଡଲାଇନ୍ ଜାରି କରିଥିଲା ରିଜର୍ଭ ବ୍ୟାଙ୍କ, ଯେଉଁଥିରେ ସ୍ପଷ୍ଟ କରାଯାଇଥିଲା ଯେ ସବୁ ଅନଲାଇନ୍ ଲୋନ୍ ଆପ୍ ଆରବିଆଇରୁ ଲାଇସେନ୍ସ ପ୍ରାପ୍ତ ହେବା ଜରୁରୀ। ଲୋନ୍ ଆପ୍ଗୁଡ଼ିକ ଏନ୍ବିଏଫ୍ସିରେ ମଧ୍ୟ ପଞ୍ଜୀକୃତ ହେବାକୁ ବାଧ୍ୟ। ତେବେ ଅଧିକାଂଶ ଆପ୍ ଏସବୁର ଖୋଲାଖୋଲି ଉଲ୍ଲଂଘନ କରି ମାତିଛନ୍ତି ଠକେଇରେ।
ଆରବିଆଇ ଗାଇଡଲାଇନ୍ସ ହିସାବରେ ଯଦି କୌଣସି କିଏ ପଇସା ଲେଣ୍ଡ କରିବ, ତେଣୁ ତାଙ୍କ ପାଖରେ ଲାଇସେନ୍ସ ଥିବା ଦରକାର, ଯେଉଁଟାକି ଫାଇନାନ୍ସିଆଲ ବା ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀ। ତେଣୁ ଏନବିଏଫସି ଡାଇରେକ୍ଟଲି ସେମାନେ ଲେଣ୍ଡ କରିପାରିବେ with permission of RBI, Reserve Bank of India.
ଠକେଇର ବୁଢ଼ିଆଣୀ ଜାଲ ବିଛାଇଥିବା ଏଭଳି ବେଆଇନ ଲୋନ୍ ଆପ୍ରୁ ବଞ୍ଚିବେ କେମିତି? ଅନଲାଇନ୍ ଲୋନ୍ ଆପ୍ ଜରିଆରେ ଲୁଟ୍ କରୁଥିବା ସାଇବର ଠକଙ୍କୁ ଚିହ୍ନିବେ କେମିତି? ଶୁଣନ୍ତୁ କ'ଣ କହୁଛନ୍ତି cyber expert.
Loan app total download କରିବେନି ନିଜ ମୋବାଇଲରେ। ଦୁଇରେ ତାଙ୍କ ପଇସା ଯଦି ଯେତିକି ନେଇଛନ୍ତି ଫେରେଇବେ, ନ ଫେରେଇଲେ ବି ସେମାନେ କିଛି କରିପାରିବେନି। ପଇସା ମାଗିଲା ବେଳେ ଆପଣ ଯେତିକି ଯଦି ଆମାଉଣ୍ଟ ଯେତିକି ଅଛି ସେତିକି ଦିଅନ୍ତୁ, ଅଧିକ ଦେବେନି। ଯଦି ଏମିତି ଆପଣଙ୍କର ବେଶୀ ହାରାସମେଣ୍ଟ କରୁଛନ୍ତି, ତାହେଲେ ଆପଣ 1930ରେ ଫୋନ୍ କରିକି କହିବେ।
ଅଧିକାଂଶ ଲୋନ୍ ଆପ୍ର ଚୀନ୍ ଲିଙ୍କ ଥିବା ତଦନ୍ତରେ ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏମାନଙ୍କୁ ଧରିବାକୁ ବ୍ୟୁରୋ ଅଫ୍ ଇମିଗ୍ରେସନ ମାଧ୍ୟମରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।